ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଶୁଣିଥିବେ କି ଶ୍ରୀକ୍ଷେତ୍ର ପୁରୀରେ ପତିତପାବନ ବାନା ଉପରେ ଚିଲ ବସିବା କିମ୍ବା ବୁଲିବା ଘଟଣା ବାରମ୍ବାର ଭାଇରାଲ ହୋଇଛି। କେତେକ ଲୋକ ଏହାକୁ ଗରୁଡ଼ ଦେବଙ୍କ ଆଗମନ ଭାବୁଛନ୍ତି, ଆଉ କେତେକ ଏହାକୁ ବଡ଼ ଅଶୁଭ ସଂକେତ ବୋଲି ଭୟ କରୁଛନ୍ତି। ତେବେ ସତ୍ୟ କଣ? ପ୍ରଥମେ ଜାଣିବା ଓଡ଼ିଆ ଲୋକବିଶ୍ୱାସ ଓ ଶକୁନ ଶାସ୍ତ୍ରରେ ଚିଲ ବିଷୟରେ କଣ କୁହାଯାଏ। ଚିଲ ହେଉଛି ଏକ ଶକ୍ତିଶାଳୀ, ଉଚ୍ଚ ଉଡ଼ୁଥିବା ପକ୍ଷୀ। ହିନ୍ଦୁ ଧର୍ମରେ ଏହାକୁ ପ୍ରାୟତଃ ଗରୁଡ଼ଙ୍କ ପ୍ରତୀକ ଭାବେ ଦେଖାଯାଏ, ଯିଏ ଭଗବାନ ବିଷ୍ଣୁଙ୍କ ବାହନ। ଶ୍ରୀଜଗନ୍ନାଥ ହେଉଛନ୍ତି ବିଷ୍ଣୁଙ୍କ ଅବତାର। ତେଣୁ ଅନେକ ଭକ୍ତ କହନ୍ତି, ଏହା ଶୁଭ ଚିହ୍ନ, ମହାପ୍ରଭୁଙ୍କର ବିଶେଷ କୃପା କିମ୍ବା ରକ୍ଷା ସଂକେତ। କିନ୍ତୁ ଆଉ ଏକ ଧାରଣା ବି ରହିଛି। କେତେକ ପୁରୁଣା ଲୋକକଥା ଓ ବିଶ୍ୱାସ ଅନୁସାରେ ମନ୍ଦିର ଧ୍ୱଜା ଉପରେ ଚିଲ ବସିବା ବା ବୁଲିବାକୁ ବିପର୍ଯ୍ୟୟର ସଂକେତ ଭାବେ ଦେଖାଯାଏ। ଯେପରିକି ଭୂମିକମ୍ପ, ବନ୍ୟା, ବାତ୍ୟା, ଖାଦ୍ୟ ଅଭାବ କିମ୍ବା ଦେଶରେ କିଛି ଅଘଟଣ ଘଟିବାର ଆଶଙ୍କା। ବିଶେଷ କରି ପୁରୀ ଶ୍ରୀମନ୍ଦିର ପତିତପାବନ ବାନା ଉପରେ ଏହା ଦେଖାଗଲେ ଲୋକେ ବହୁତ ଚିନ୍ତିତ ହୁଅନ୍ତି। ତେବେ ବାସ୍ତବରେ କ'ଣ? ଅଧିକାଂଶ ସମୟରେ ଏହା ଏକ ପ୍ରାକୃତିକ ଘଟଣା। ଚିଲମାନେ ଉଚ୍ଚ ସ୍ଥାନରେ ବସିବାକୁ ପସନ୍ଦ କରନ୍ତି। ଶିକାର ଖୋଜିବାକୁ ଉଚ୍ଚତମ ସ୍ଥାନ ବ୍ୟବହାର କରନ୍ତି। ମନ୍ଦିର ଶିଖର ସେମାନଙ୍କ ପାଇଁ ଏକ ଭଲ ପଏଣ୍ଟ। ତେଣୁ ଏହାକୁ ସବୁବେଳେ ଅଳୌକିକ ସଂକେତ ଭାବିବା ଆବଶ୍ୟକ ନୁହେଁ। ଆମର ବିଶ୍ୱାସରେ ଯଦି ମନ ଶୁଦ୍ଧ ରହେ, ନିୟମିତ ନାମ ଜପ ଓ ସେବା କରୁଛୁ, ତେବେ କୌଣସି ପକ୍ଷୀ ବା ଚିହ୍ନ ଆମକୁ ଭୟଭୀତ କରି। ଜୟ ଜଗନ୍ନାଥଙ୍କ କୃପାରେ ସବୁ ମଙ୍ଗଳ ହେବ। ଆପଣଙ୍କର କ'ଣ ମତ? ଆପଣ ଏହାକୁ ଶୁଭ ମାନନ୍ତି ନା ଅଶୁଭ? କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓ ନୋଟିଫିକେସନ୍ ଆସିବ। ଜୟ ଜଗନ୍ନାଥ। Bureau report, Odisha news now.